ମଳ ମାସରେ ଏହି ୫ଟି ଜିନିଷ ଦାନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବା ସହ ଧନ ମଧ୍ୟ ଉପଲବ୍ଧ ହେବ। ଶାସ୍ତ୍ରରେ ମଳ ମାସର ବିଶେଷ ଗୁରୁତ୍ୱ ରହିଛି। ମଳ ମାସ ପ୍ରତି 3 ବର୍ଷ ପରେ ଆସେ। ଏହି ବର୍ଷ ମଳ ମାସ 18 ଜୁଲାଇରୁ ଆରମ୍ଭ ହୋଇ 16 ଅଗଷ୍ଟରେ ଶେଷ ହେବ। ଏହା ମଧ୍ୟ ପୁରୁଷୋତ୍ତମ ମାସ ନାମରେ ଜଣାଶୁଣା। ଯେତେବେଳେ କି ପୁରୁଷୋତ୍ତମ ମାସ ଭଗବାନ ବିଷ୍ଣୁଙ୍କ ପାଇଁ ଉତ୍ସର୍ଗୀକୃତ, ଏହି ମାସରେ ଭଗବାନ ବିଷ୍ଣୁ ଏବଂ ଭୋଲେନାଥଙ୍କୁ ପୂଜା କରିବାର ନିୟମ। ଅନ୍ୟପକ୍ଷରେ ଏହି ମାସରେ କିଛି ଜିନିଷ ଦାନ କରି ଅକ୍ଷୟ ପୁଣ୍ୟ ହାସଲ କରିପାରିବେ। ଆସନ୍ତୁ ଜାଣିବା ଏସବୁ କ'ଣ। 1. ବହି ଦାନ କରନ୍ତୁ। ପୁରୁଷୋତ୍ତମ ମାସରେ ଅଭାବୀ ଏବଂ ଗରିବ ପିଲାମାନଙ୍କୁ ବହିଦାନ କରିବା ଉଚିତ। ଏହା କରିବା ଦ୍ୱାରା ମାତା ସରସ୍ୱତୀଙ୍କ ଅନୁଗ୍ରହ ରହିବ। ଏଥିସହିତ ଜ୍ଞାନ କ୍ଷେତ୍ରରେ ବୃଦ୍ଧି ଘଟିବ। 2. ଦୀପଦାନ କରନ୍ତୁ। ମଳ ମାସରେ ଦୀପ ଜାଳିବାର ବିଶେଷ ଗୁରୁତ୍ୱ ଶାସ୍ତ୍ରରେ କୁହାଯାଇଛି। ଦୀପଦାନ କରି ଜଣେ ବ୍ୟକ୍ତିର ଜୀବନ ଆଲୋକରେ ପରିପୂର୍ଣ୍ଣ ହୁଏ। ସେହି ସମୟରେ ଅନ୍ଧକାର ଲୋପ ପାଇଥାଏ। ସେଥିପାଇଁ ମଳ ମାସରେ ଘରେ ଏବଂ ମନ୍ଦିରରେ ଦୀପ ଜାଳିବା ଉଚିତ। 3. ନଡ଼ିଆ ଦାନ କରନ୍ତୁ। ନଡ଼ିଆ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ ବୋଲି ମନାଯାଏ। ସେଥିପାଇଁ ମଳ ମାସରେ ନଡ଼ିଆ ଦାନ କରିବା ଜରୁରୀ। ଏହି କାରଣରୁ ଜୀବନରେ ସୁଖ ଏବଂ ସମୃଦ୍ଧତା ରହିଥାଏ। ଏହା ସହିତ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଜୀବନରେ ଟଙ୍କା ଏବଂ ଶସ୍ୟର ଅଭାବ ରହେ ନାହିଁ। 4. ହଳଦିଆ ପୋଷାକ ଦାନ କରନ୍ତୁ। ପୁରୁଷୋତ୍ତମ ମାସରେ ଗରିବ ଏବଂ ଅଭାବୀ ଲୋକଙ୍କୁ ପୋଷାକ ଦାନ କରାଯିବା ଉଚିତ। ଏହା କରିବା ଦ୍ୱାରା ତୁମେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପାଇବ। ଆହୁରି ମଧ୍ୟ ଯଦି ସମ୍ଭବ ହଳଦିଆ ପୋଷାକ ଦାନ କରନ୍ତୁ। ଏହା କରିବା ଦ୍ୱାରା ଜୀବନରେ ସକାରାତ୍ମକତା ରହିବ ଏବଂ ଆର୍ଥିକ ସ୍ଥିତି ଭଲ ରହିବ। 5. ଅଭାବୀ ଏବଂ ଗରିବ ଲୋକଙ୍କୁ ଖାଦ୍ୟଦାନ କରନ୍ତୁ। ମଳ ମାସରେ ଖାଦ୍ୟଦାନ କରିବା ଅକ୍ଷୟ ପୁଣ୍ୟ ପ୍ରଦାନ କରେ। ଏହା କରିବା ସହିତ ଦେବୀ ଲକ୍ଷ୍ମୀ ଏବଂ ଦେବୀ ଅନ୍ନପୂର୍ଣ୍ଣା ସେମାନଙ୍କୁ ଖୁସିରେ ଆଶୀର୍ବାଦ କରନ୍ତି। ସେଠାରେ ଧନ ଏବଂ ଶସ୍ୟ ଘରେ ରହିଥାଏ। ସେଥିପାଇଁ ତୁମେ ମଳ ମାସରେ ଯେକୌଣସି ସମୟରେ ଖାଦ୍ୟ ଦାନ କରିପାରିବ। ଏଥିସହିତ ଆପଣ ମଳ ମାସରେ କଦଳୀ ମଧ୍ୟ ଦାନ କରିପାରିବେ। କଦଳୀ ଦାନ କରିବା ଦ୍ୱାରା ଘରେ ସକାରାତ୍ମକତା ଆସିଥାଏ। ଏହା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ପ୍ରେମ ବଢ଼ିଥାଏ।